ବେଦାନ୍ତରେ କର୍ମଚାରୀଙ୍କ ମୃତ୍ୟୁ ପରେ ସ୍ତ୍ରୀକୁ ଚାକିରି ଦେବା ପ୍ରସଙ୍ଗ। ଆଜି ବେଦାନ୍ତ କାରଖାନାରେ ତାଲା ପକାଇଲେ ମହିଳା। ସ୍ତ୍ରୀ ପାଇଁ ସ୍ୱାମୀ କିମ୍ବା ପୁଅ ଝିଅ ପାଇଁ ବାପା ପରିବାର ଭିତରେ ଭରସାର ଏକ ମଝିଖୁଣ୍ଟ। ସେ ଭବିଷ୍ୟତ ଜୀବନରେ ଦୃଢ଼ ଭିତ୍ତିଭୂମି। ଏବେ ଦେଖାଦେଇଛି ଲାଞ୍ଜିଗଡ଼ ବେଦାନ୍ତରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ପରେ 12ଟି ପରିବାର ଅତି ଦୟନୀୟ ଜୀବନ ଜିଉଁଛନ୍ତି। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଓ ବାପାଙ୍କ ଦେହାନ୍ତ ପରେ ବାପା ଛେଉଣ୍ଡ ପିଲାମାନେ ମାନସିକ ଭାବେ ଦୁର୍ବଳ ହୋଇ ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ସ୍ୱାମୀଙ୍କ ମୃତ୍ୟୁ ବେଦାନ୍ତରେ କାର୍ଯ୍ୟ କରୁଥିବା ସମୟକାଳ ଭିତରେ ଘଟିଛି। ତେଣୁ ବିଧବା ସ୍ତ୍ରୀମାନେ ସ୍ୱାମୀଙ୍କ ଚାକିରି ସ୍ଥାନରେ ଖଣ୍ଡେ ଚାକିରି ପାଇଁ ନିଯୁକ୍ତି ଦାବି ଜଣାଇ ଆସୁଛନ୍ତି। ବେଦାନ୍ତ କମ୍ପାନୀର ବହୁ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। କୌଣସି ସୁଫଳ ନ ମିଳିଥିବାରୁ ଲାଞ୍ଜିଗଡ଼ସ୍ଥିତ ନିୟମଗିରି ବେଦାନ୍ତ ନଗରରେ ବସବାସ କରୁଥିବା 12ଟି ବିଧବା ସ୍ତ୍ରୀ ନିଜ ଛୁଆପିଲା ଓ ପରିବାର ସଦସ୍ୟଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବାକୁ ପରିସ୍ଥିତି ବାଧ୍ୟ କରିଛି ବୋଲି ଧାରଣାରତ ମହିଳାମାନେ ପ୍ରକାଶ କରିଥିଲେ। ବିଧବାମାନଙ୍କ ଆଖି କୋଣରେ ଜକେଇ ଆସୁଥିବା ଲୁହ ଆଉ ହୃଦୟ ଭିତରେ ଜମାଟ ବାନ୍ଧିଥିବା ପରସ୍ତ ପରସ୍ତ କୋହ ଆଜି ସାହସ ଯୋଗାଇଛି ଯେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବୁ ଏବଂ ନିଶ୍ଚିତ ଭାବେ ବଞ୍ଚିବାର ଆଶ୍ୱାସନାଟିଏ ପାଇବୁ। ତେବେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କାରଣରୁ ଜିଲ୍ଲାପାଳଙ୍କୁ ଭେଟିବା ସମ୍ଭବ ହୋଇନଥିଲା। ବିଧବା ପରିବାରମାନେ ନିଷ୍ପତ୍ତି ନେଇଛନ୍ତି, ଯେମିତି ହେଲେ ଜିଲ୍ଲାପାଳଙ୍କୁ ନିଜ ଦୁଃଖ ଜଣାଇ ଚାକିରି ପାଇବାର ରାସ୍ତା ବାହାର କରିବୁ। ତେଣୁ ଟେଣ୍ଟ ତଳେ ଦାବି ପୂରଣ ହେବା ଯାଏ ବସି ରହିବୁ ବୋଲି ବିଧବା ମହିଳାମାନେ ଆଜି 5 ଦିନ ହେଲା ଧାରଣାରେ ବସିଛନ୍ତି। ନିଜ ସ୍ୱାମୀର ଉତ୍ତରାଧିକାରୀ ହିସାବରେ ଚାକିରି ପାଇଁ ଅନେକ ଥର ବିଧବା ମହିଳାମାନେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଆକାରରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କମ୍ପାନୀ ପଲିସି ଅନୁସାରେ ଚାକିରି ବ୍ୟବସ୍ଥା ନଥିବା କଥା କହି ଫେରାଇ ଦେଇଥିଲେ ଏବଂ କହିଥିଲେ, ଜିଲ୍ଲାପାଳ ଯଦି ଚାହିଁବେ ନୂଆ ପଲିସି ଦ୍ୱାରା ଯାହା କିଛି ନିଷ୍ପତ୍ତି ନିଆଯାଇପାରିବ। ଏବେ ଜିଲ୍ଲାପାଳ ମଧ୍ୟ ମୁହଁ ମୋଡ଼ୁଛନ୍ତି। ବେଦାନ୍ତରେ କାର୍ଯ୍ୟରତ କର୍ମଚାରୀମାନେ ଗତ 2013 ମସିହାରୁ 2023 ମଧ୍ୟରେ ମୃତ୍ୟୁବରଣ କରିଥିବା ଜଣାଯାଇଛି। ବେଦାନ୍ତ କମ୍ପାନୀ ଘର ପରିବାର ଚଳାଇବା ଲାଗି ପ୍ରଥମେ 2000ରୁ ଆରମ୍ଭ କରି ପେନ୍ସନ୍ ସ୍ୱରୂପ ବର୍ତ୍ତମାନ 15,000 ଟଙ୍କା ବିଧବା ମହିଳାମାନଙ୍କ ପରିବାରକୁ ଯୋଗାଇ ଆସୁଛି। ତେବେ ଅନ୍ୟପକ୍ଷରେ 50,000 ଟଙ୍କା ବେଦାନ୍ତର ଦରମା ପାଇ ଆସୁଥିବା ଘରର ରୋଜଗାରିଆ ମଣିଷର ମୃତ୍ୟୁ ହୋଇଗଲେ ପରବର୍ତ୍ତୀ ସମୟରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି ବୋଲି ବିଧବା ମହିଳାମାନେ କହିଛନ୍ତି। ପିଲାଛୁଆଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ବେଦାନ୍ତ କମ୍ପାନୀ ଆରମ୍ଭରେ ଆମ ଜମି ସବୁ ନେଇ ଶାଗ ମାଛ ଦରରେ କିଛି କିଛି ଟଙ୍କା ଧରେଇ ଦେଇଥିଲେ। ଘର ବଦଳରେ 10 ଡିସିମିଲ ଜାଗା ଓ ଚାରି ବଖରା ଘର ସହିତ ପରିବାରରୁ 2 ବର୍ଷ ଆଇଟିଆଇ ଟ୍ରେନିଂ ପଠାଇ ଜଣକୁ ଚାକିରି ଥିବା ସ୍ୱୀକୃତି କରିଛନ୍ତି। ତଥାପି ଘରର ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା ପରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବିଷୟ ମୁଖ୍ୟ ସମସ୍ୟା ପାଲଟିଛି। ବିଶେଷ କରି ନିଜର ଓ ପିଲାମାନଙ୍କ ଅନିଶ୍ଚିତ ଭବିଷ୍ୟତକୁ ନେଇ ମହିଳାମାନେ ଭାଙ୍ଗି ପଡ଼ିଥିବା କାରଣରୁ ଜିଲ୍ଲା ପ୍ରଶାସନ କି ପ୍ରକାର ଥଇଥାନ ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ରହିଲା। ହେଲେ ଏହି 12 ଜଣ ମହିଳାଙ୍କ ସମର୍ଥନରେ ବେଦାନ୍ତ ନଗରର ସମସ୍ତ ମହିଳା ଅଣ୍ଟା ଭିଡ଼ିଛନ୍ତି। ଆଜି ସକାଳ 5ଟାରୁ ସେମାନେ ବେଦାନ୍ତ କାରଖାନା ମୁଖ୍ୟ ଫାଟକକୁ ତାଲା ପକାଇ ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବିଧବା ମହିଳାକୁ ଚାକିରି ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଲାଞ୍ଜିଗଡ଼ ତହସିଲଦାର କିରଣ କୁମାର ମହାନ୍ତି, ଲାଞ୍ଜିଗଡ଼ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକ୍କା, ବିଶ୍ୱନାଥପୁର ଥାନା ଅଧିକାରୀ ମମତା ହେମ୍ବ୍ରମ ପ୍ରମୁଖ ଧାରଣାରତ ମହିଳାଙ୍କ ସହ ଆଲୋଚନା କରି କିଛି ଦିନ ସମୟ ମାଗିଥିଲେ। ହେଲେ ମହିଳାମାନେ ରାଜି ହୋଇନଥିଲେ। ବର୍ତ୍ତମାନ ମଧ୍ୟ ମହିଳାମାନେ ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି। ଏପଟେ ଭବାନୀପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ 12 ଜଣ ମହିଳା 5 ଦିନ ହେଲା ଧାରଣାରେ ଦେଇଥିବା ବେଳେ ଏପଟେ ବେଦାନ୍ତ ନଗରର ସମସ୍ତ ମହିଳା ଲାଞ୍ଜିଗଡ଼ ବେଦାନ୍ତ କାରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ କି ବେଦାନ୍ତ କର୍ତ୍ତୃପକ୍ଷ କେବେ ଏହି ବିଧବା ମହିଳାଙ୍କ ଗୁହାରି ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।